ଆପଣମାନଙ୍କୁ ନୂଆ ଭୋଟର୍ ଆଇଡି ଆପ୍ଲାଏ କରବାର୍ ଲାଗି ହେଲେ ପହଲାନୁ ଆପଣମାନେ ନିଜର ଗୁଗଲ କ୍ରୋମ୍କେ ଆସିକରି ସର୍ଚ୍ଚ କରବେ ଅଖାଡୁ ସମ୍ବଲପୁରୀ। ଅଖାଡୁ ସମ୍ବଲପୁରୀ ସର୍ଚ୍ଚ କରିନେଲା ପରେ ପହଲା ଲିଙ୍କ ଏଖା ଆମର ଅଫିସିଆଲ ୱେବସାଇଟ୍ର ମିଳିଯିବା, ଯାହାର ନାଁ ହେଉଛି www.akhadusombalpuri.in। ତ ଆପଣମାନେ ଇ ଲିଙ୍କରେ କ୍ଲିକ୍ କରିନେବେ। ଇ ଲିଙ୍କରେ କ୍ଲିକ୍ କରିଦେଲା ପରେ ଆମର ୱେବସାଇଟ୍ ଆପଣମାନଙ୍କୁ ଦିଶିଯିବ। ତ ଦେଖୁନ୍, ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆମର ୱେବସାଇଟ୍ ଆପଣମାନଙ୍କୁ ଦିଶିଯାଇଛେ। ତ ଏଠାନେ ଆପଣମାନଙ୍କୁ ଗୋଟେ ନୂଆ ପୋର୍ଟାଲଟେ ମିଳିଯିବା, ଯେନ୍ଥିରେ କି ମୁଁ ବତେଇଛେ ଯେ ଆପଣମାନେ କେନ୍ତା କରି ଭୋଟର ଆଇଡି ପୋର୍ଟାଲରେ ନିଜର ଭୋଟର ଆଇଡିକେ ଆପ୍ଲାଏ କରିବେ। ତ ସେଥିର୍ଲାଗି ହେଲେ ଆପଣମାନେ ଇ ଲିଙ୍କରେ କ୍ଲିକ୍ କରିନେବେ। ତ ଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା, ଯେନ୍ଥିରେ କି ଯଦି ଆପଣମାନେ ଭୋଟର ଆଇଡିରେ କିଛି ବି କାମ କରୁଛନ୍ ବୋଲେ ସେଥିରେ ଆଗରୁ ଆପଣମାନଙ୍କୁ ଗୋଟେ ଏଥିରେ ନୂଆ ଆକାଉଣ୍ଟଟେ ବା ଆଇଡିଟେ ବନାବାର ପଡ଼ବା। ତ ଆଇଡି କେନ୍ତାରେ ବନାସନ୍, ସେସବୁ ବାବଦରେ ମୁଇଁ ଏଠାନେ କହିଦେଇଛେ। ଆପଣମାନେ ଇ ପ୍ରୋସେସ୍ କରି କରି ନିଜର ଗୋଟେ ଆଇଡିଟେ ବନେଇ ପାରବେ, କିମ୍ବା ମୁଇଁ ଆପଣମାନଙ୍କୁ ତଲେ ଡେସ୍କ୍ରିପ୍ସନ୍ରେ ତାର ଭିଡ଼ିଓର ବି ଲିଙ୍କ ଦେଇଦେମି, ଆପଣମାନେ ସେଥିରୁ ବି କରିପାରବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ମିଳିଯିବା ଏଥର ଅଫିସିଆଲ ସାଇଟ୍ର ଲିଙ୍କ। ତ ଆପଣମାନେ ଇ ଫାଷ୍ଟ ସେପ୍ ଠାନେ ଏଠାନେ କ୍ଲିକ୍ କରି କରି ଆପଣମାନେ ଏଥର ଅଫିସିଆଲ ସାଇଟ୍କେ ବି ଯାଇପାରିବେ। ତ ମୁଇଁ ଏଠାନେ କ୍ଲିକ୍ here ଠାନେ କ୍ଲିକ୍ କରି କରି ଇତାର ଅଫିସିଆଲ ୱେବସାଇଟ୍କେ ପଲେଇଗଲି, ଯାହାର ନାଁ ହେଉଛି nvsp.in। ତ ଦେଖୁନ୍, ଏଠାନେ ଆପଣମାନେ ଅଲରେଡ଼ି ଗୋଟେ ଆକାଉଣ୍ଟ ବନେଇ ସାରିଥିବେ ନା, ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଛେଁ। ଆକାଉଣ୍ଟ ଆପଣମାନଙ୍କୁ ବନାବାର ପ୍ରୋସେସଟା ମୁଇଁ ତଲେ ଡେସ୍କ୍ରିପ୍ସନ୍ରେ ଦେଇଦେମି, ସେ ଭିଡ଼ିଓ ଦେଖିକରି ବି ଆପଣମାନେ ଆକାଉଣ୍ଟ ବନେଇ ପାରିବେ। ତାପରେ ଦେଖୁନ୍, ଯେନ୍ ବି ଆପଣମାନେ ଆକାଉଣ୍ଟ ବନେଇଛନ୍, ସେଥିର ୟୁଜର୍ ଆଇଡି ଆଉ ପାସୱାର୍ଡ଼ ଦେଇକରି ଏଠାନେ ଆପଣମାନେ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରି କରି ଲଗ୍ଇନ୍ କରିନେବେ। ଯେନ୍ମାନଙ୍କର ଆକାଉଣ୍ଟ ବନାନି ହେଇ, ସେମାନେ ନୂଆ ଆକାଉଣ୍ଟ ବନେଇ ପାରବେ। ତ ଇହାଦେ ମୁଇଁ ଡାଇରେକ୍ଟ ଲଗ୍ଇନ୍ କରିକରି ହିଁ ଆପଣମାନଙ୍କୁ ଦେଖାଉଛେଁ। ତ ଆପଣମାନଙ୍କର ଆକାଉଣ୍ଟରେ ଆପଣମାନେ ଲଗ୍ଇନ୍ ହେଇଦେଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା। ସେଥିର୍ ଭିତରେ ଦେଖୁନ୍, ଯଦି ଆପଣମାନେ ନୂଆ ଭୋଟର ଆଇଡି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ମିଳିଯିବା "Register as a new elector or voter"। ତ ଆପଣମାନେ ଇ ଲିଙ୍କରେ କ୍ଲିକ୍ କରିନେବେ। ଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଫର୍ମ ଦେଖାଦେବା। ତ ଆପଣମାନେ ଯଦି ନୂଆ ଭୋଟର ଆଇଡି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ଦରକାର ହେବା ପ୍ରାରୂପ 6 ବା ଫର୍ମ ନମ୍ବର 6। ତ ଆପଣମାନେ ସେ ଫର୍ମ ନମ୍ବର 6ରେ କ୍ଲିକ୍ କରିନେବେ। ତ ଫର୍ମ ନମ୍ବର 6ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖାଦେବା। ତ ଚାଲୁନ୍ ଦେଖାମି ଯେ ଆପଣମାନଙ୍କୁ ଆପଣମାନେ କେନ୍ତା କରି ଇ ଫର୍ମକେ ଏକ୍ଜାକ୍ଟଲି ପୁରା କରେକ୍ଟଲି ଫିଲ୍ଅପ୍ କରିବି। ଦେଖୁନ୍, ଆପଣ ମାନେ ଏଠାନେ କିଛି ବି ଭୁଲ ବା ଗଲତି ନେଇ କରୁନ୍। ଥରେ ଯଦି ଆପଣମାନେ ଏଠାନେ ଗଲତି ବା ଭୁଲ କରିଦେଉଛନ୍ ବୋଲେ ଆପଣମାନଙ୍କୁ ବହୁତ ପଛେ ହଇରାଣ ହେବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ହେଲେ ଆପଣମାନେ ଇ ଭିଡ଼ିଓକେ ପୁରା ଫୁଲ୍ ୱାଚ୍ କରିଦଉନ୍। ଭିଡ଼ିଓଟା ଟିକେ ଅଧିକା ଲେଟ୍ ହେଇପାରେ, ବାକି ଆପଣମାନଙ୍କୁ ସଠିକ୍ ଜାନକାରୀ ମିଳିଯିବା। ତ ସେଥିର ଆଗରୁ ଆପଣମାନେ କାଣା କରିବେ? ନିଜର ରାଜ୍ୟକେ ସିଲେକ୍ଟ କରିନେବେ, ତାପରେ ନିଜର ଜିଲ୍ଲାକେ ଆପଣମାନେ ସିଲେକ୍ଟ କରିନେବେ। ତ ଆପଣମାନଙ୍କଟା ଯେନ୍ ବି ଜିଲ୍ଲା, ସେଟା ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କର ଆସେମ୍ବଲିକେ ଆପଣମାନେ ସିଲେକ୍ଟ କରିଦେବେ। ତ ଆପଣମାନଙ୍କର ଆସେମ୍ବଲିକେ ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖୁଛେ କାଣା କରବାର ଅଛି। ତ ଦେଖୁନ୍, ଏଠାନେ ଆପଣମାନଙ୍କର ଫାଷ୍ଟ ନେମ୍ ଦେବେ ବା ପହଲା ନାଁ ଆପଣମାନଙ୍କର ଏଠାନେ ଆପଣମାନେ ଦେଇଦେବେ। ତ ନାଁ ଦେଇ ସାରିଲା ପରେ ଦେଖୁନ୍, ଆପଣମାନେ ଯଦି ଆପଣମାନଙ୍କର ମିଡ଼ିଲ୍ ନେମ୍ ଅଛି, ଧରିଦିଅନ୍ ମୋର୍ ନାଁ ଅଜିତ କୁମାର ସାହୁ, ତ ମୁଇଁ ଏଠାନେ ଅଜିତ ଆଉ ସ୍ପେସ୍ ଦେଇକରି କୁମାର ଦେଇପାରମି। ତାପରେ ସର୍ ନେମ୍ ଜାଗାରେ ଆପଣମାନେ ନିଜର ଟାଇଟିଲ୍କେ ଏଠାନେ ଦେଇଦେବେ। ତ name of the relative applicant, ଏଠାନେ ଆପଣମାନେ ନିଜର ବାପାର ନାଁ ଦେଇଦେବେ, ତାକର ଲାଷ୍ଟ ନେମ୍ ବା ସିଓର ନେମ୍ ବା ଟାଇଟିଲ୍କେ ଦେଇଦେବେ। ରିଲେସନ୍ ଟାଇପ୍ ଜାଗାରେ ଆପଣମାନେ ଫାଦର କରିପାରିବେ, ଯେହେତୁ ବାପାରଟା ଦଉଛନ୍। ତାପରେ ଆପଣମାନେ ଏଠାନେ ନିଜର ମୋବାଇଲ ନମ୍ବରକେ ଦେଇଦେବେ। ଏଠାନେ ନିଜର ଇମେଲ୍ ଆଇଡିକେ ବି ଆପଣମାନେ ଦେଇଦେବେ। ଏଠାନେ ନିଜର ଆଧାର ନମ୍ବରକେ ବି ଆପଣମାନେ ଦେଇଦେବେ। ତ ଆପଣମାନେ ଯେନ୍ମାନେ ବି ଯାହାର ନାଁରେ ଆପ୍ଲାଏ ହେଉଛି, ସେ ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ଯେ ସିଲେକ୍ଟ କରିଦେବେ। ଯେନ୍ମାନେ ପୁରୁଷ ଅନ୍ ମେଲ୍, ଯେନ୍ମାନେ ମେହାଜି ଟୁକେଲ୍ ସେମାନେ ଫିମେଲ୍, ଆଉ ଯେନ୍ମାନେ ଆପଣମାନେ ଜାଣିଥିବେ ତ ଟ୍ରାନ୍ସଜେଣ୍ଡର, ତ ସେମାନେ ଟ୍ରାନ୍ସଜେଣ୍ଡର ହିଁ କରିଦେବେ। ତାପରେ ଦେଖୁନ୍, ଯେନ୍ଟାକି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବାବଦରେ କହିଛି, ତ ଆପଣମାନେ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥକେ ସିଲେକ୍ଟ କରିବେ କ୍ୟାଲେଣ୍ଡରରୁ। ତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଯେତେ ବି ଆଏ, ଏଠାନୁ ଆପଣମାନେ ସିଲେକ୍ଟ କରିପାରିବେ। ତାପରେ ଦେଖୁନ୍, ଏଠାନେ ଡକୁମେଣ୍ଟ ଟାଇପ୍ ସିଲେକ୍ଟ କରବାର୍ ଲାଗି କହୁଛି। ତ ଆପଣମାନେ ଡକୁମେଣ୍ଟ ଜାଗାରେ କାଣା କାଣା ଦେଇପାରିବେ ଏଜ୍ ପ୍ରୁଫ୍ରେ ଦେଖୁନ୍। ତ ଏଠାନେ ସିଲେକ୍ଟ ଜାଗାରେ ଆପଣମାନେ କ୍ଲିକ୍ କରିବେ। ବାର୍ଥ ସାର୍ଟିଫିକେଟ୍ ଯଦି ଆପଣମାନଙ୍କର ଅଛି ଦେଇପାରିବେ, ଯଦି ଆପଣମାନଙ୍କର ପାଖେ ପ୍ୟାନ୍ କାର୍ଡ଼ ଅଛି ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଆପଣମାନେ ଦେଇପାରିବେ, କିମ୍ବା ଆପଣମାନଙ୍କର ପାଖେ ଯଦି ଆଧାର କାର୍ଡ଼ ଅଛି ତ ଆଧାର କାର୍ଡ଼କେ ବି ଆପଣମାନେ ଦେଇପାରିବେ। ତ ଆଧାର କାର୍ଡ଼ ସମକିରର ପାଖେ ଥିସି, ତ ସେଥିଲାଗି ମୁଇଁ ଆଧାର କାର୍ଡ଼ର ସିଲେକ୍ଟ କରିଦେଲି। ତାପରେ ଏଠାନେ ଆପଣମାନେ ଚୁଜ୍ ଫାଇଲ୍ ଠାନେ କ୍ଲିକ୍ କରିଦେବେ ଆଉ ସେଟାକେ ଆପଣମାନେ ଅପଲୋଡ଼ କରିପାରିବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର ରେସିଡେଣ୍ଟ ବତଉଛି। ତ ରେସିଡେଣ୍ଟ ଜାଗାରେ ଦେଖୁନ୍, ପ୍ରେଜେଣ୍ଟ ଅର୍ଡିନାରୀ ରେସିଡେଣ୍ଟ ମାନେ ଆପଣମାନଙ୍କର ଏଠାନେ ଆଡ୍ରେସ୍ ଦେବାର୍ ଲାଗି କହୁଛେ। ତ ବିଲ୍ଡିଂ ନେମ୍ ବା ଆପଣମାନଙ୍କର ଘର ନମ୍ବର ଏଠାନେ ଦେଇପାରବେ, ଅନୁମାନିକ ହିସାବରେ ଦେଲେ ବି ଚଲବା, ଯେନ୍ତାକି 050607 ଅନୁମାନିକ ଆପଣମାନେ ଦେଇପାରବେ। ଏଠାନେ ଦେଖୁନ୍, ଷ୍ଟ୍ରିଟ୍ ବା ଆପଣମାନଙ୍କର ଗଲିର ନାଁ ଦେଇପାରବେ। ଯଦି ଆପଣମାନଙ୍କରଟା ତଲିପଡ଼ା ତ ତଲିପଡ଼ା ଦେଇପାରବେ, ଉପରପଡ଼ା ତ ଉପରପଡ଼ା ଦେଇପାରବେ। ଆପଣମାନଙ୍କର ଏଠାନେ ଟାଉନ୍ ବା ଭିଲେଜ୍ ବୋଲଛେ, ଯଦି ଆପଣମାନେ ଟାଉନ୍ରେ ରହେସନ୍ ତ ଟାଉନ୍ର ନାଁ ଦେବେ, ଯଦି ଆପଣମାନେ ଗାଁରେ ରହେସନ୍ ଆପଣମାନଙ୍କର ଗାଁର ନାଁ ଦେଇଦେବେ। ତାପରେ ଏଠାନେ ଆପଣମାନଙ୍କର ପୋଷ୍ଟ ଅଫିସ୍ ଦେଇଦେବେ, ପୋଷ୍ଟ ଅଫିସ୍ କେନ୍ଟା ସେଟା ଦେଇଦେବେ। ତାପରେ ଦେଇଦେବେ ଆପଣମାନଙ୍କର ତହସିଲ ବା ଆପଣମାନଙ୍କର ଯେନ୍ଟା ବି ତାଲୁକା ଅଛି ବା ମଣ୍ଡଳ ବା ବ୍ଲକ ଦେଇଦେବେ। ଯଦି ଆପଣମାନଙ୍କର ତହସିଲ ନି ଜାନି, ଆପଣମାନେ ବ୍ଲକକେ ବି ଏଠାନେ ଦେଇପାରବେ। ତାପରେ ଆପଣମାନଙ୍କର ପିନକୋଡ଼୍କେ ଆପଣମାନେ ଏଠାନେ ଡାଲିଦେବେ। ପିନକୋଡ଼ ଡାଲି ସାରିଲା ପରେ ଦେଖୁନ୍, self attested copy of address proof, either name of the applicant, any parents। ତ ଏଠାନେ କାଣା ବୋଲଛେ କି ଆପଣମାନଙ୍କର ଆଡ୍ରେସ୍ ପ୍ରୁଫ୍ ଲାଗି ଗୋଟେ ଡକୁମେଣ୍ଟଟେ ଲାଗ୍ବା ବୋଲଛେ। ତ ସେମ୍ ଜିନିଷ ଆପଣମାନେ ଆଧାର କାର୍ଡ଼ର ଦୁହି ସାଇଡ଼୍କେ ଏଠାନେ ଅପଲୋଡ଼ କରିପାରବେ, ଯେନ୍ଥିରେ କି ଆଧାର କାର୍ଡ଼ରେ ଆପଣମାନଙ୍କର ସେ ଆଡ୍ରେସଟା ଥିବାର କଥା, ଯେନ୍ ଆଡ୍ରେସ୍ କି ଆପଣମାନେ ଏଠାନେ ମେନସନ୍ କରୁଛନ୍। ତ ଆଧାର କାର୍ଡ଼ରେ ସବୁକିଛି ହେଇଯିବା। ତ ଏଠାନେ ଆପଣମାନେ ସେମ୍ ଜିନିଷ ଆଧାର କାର୍ଡ଼କେ ନିଜର ଅପଲୋଡ଼ କରବେ, ମ୍ୟାକ୍ସିମମ୍ 5 MB ଥିବାର କଥା ଆଉ କ୍ଲିଅର ଜଣା ପଡ଼ୁଥିବାର କଥା। ତାପରେ ଦେଖୁନ୍, ଆପଣମାନେ ଏଠାନେ ନିଜର ଗୋଟେ ପାସପୋର୍ଟ ଫଟୋକେ ଅପଲୋଡ଼ କରବେ। ତ ପାସପୋର୍ଟ ଫଟୋର ସାଇଜ୍ ଦେଖିପାରୁଥିବେ, ସାଇଜ୍ ଏନ୍ତା ହେଲେ ଚଲିଯିବା ଆଉ ସେଥିରେ ଆପଣମାନଙ୍କର ଫଟୋ କ୍ଲିଅର ଦିଶୁଥିବାର କଥା। ତାପରେ ଦେଖୁନ୍, ଆପଣମାନେ ଯଦି କେନ୍ସି ପ୍ରକାର ବି ଡିସାବିଲିଟି ଅନ୍ ବେଲେ ଇ ପ୍ରକାର ଏଠାନେ ସିଲେକ୍ଟ କରିପାରବେ। ଯେନ୍ତାକି ଯଦି ଆପଣମାନେ ଆଖିରେ ଯଦି ଡିସାବିଲିଟି ଇଟା ଦେବେ, ତ ଆପଣମାନେ ଯଦି ଡମ୍ବ, ଇଟା ବହୁତ ଇଟା କଥା, ତ ଆପଣମାନେ ଇ ସବୁ ଜିନିଷ ତ ବଡ଼ଭାଗି ଲୋକଟା ନେଇଥିବା, ତ ଏଇଟା ଆପଣମାନଙ୍କୁ ଦେବାର ଦରକାର ନାଇଁନ, ଏଇଟାକେ ଆପଣମାନେ ସବୁବେଲେ ସ୍କିପ୍ କରିବେ। ତାପରେ ଦେଖୁନ୍, name of the family member। ତ ଏଠାନେ ଆପଣମାନଙ୍କର କାଣା ହେସି, ଯଦି ଆପଣମାନେ name of the family member ଦଉଛନ୍ ବେଲେ ଆପଣମାନଙ୍କର ଭୋଟର ଆଇଡିଟା ଜଲ୍ଦିରୁ ଜଲ୍ଦି ଆପ୍ରୁଭ୍ ହେବାର ଚାନ୍ସ ଥିସି। କାଁ ହେଲେ ବେଲେ ତାକର ଏପିକ୍ ନମ୍ବର ବା ତାକର ଭୋଟର ଆଇଡି ନମ୍ବରରେ ହିଁ ଆପଣମାନଙ୍କର ଥ୍ରୋରୁ ହେଇପାରବା। ତ ସେଥିର୍ଲାଗି ଇଟା ସୁବିଧା ହେସି। ତ ଆପଣମାନେ କାଣା କରବେ, ନେମ୍ ଅଫ୍ the family ମେମ୍ବରରେ ନିଜର ବାପାର ନାଁ ଦେଇଦେବେ କିମ୍ବା ନିଜର ହଜବେଣ୍ଡର ନାଁ ଦେଇପାରବେ। ତାପରେ ସିଲେକ୍ଟ ରିଲେସନସିପ୍, ତ ଆପଣମାନେ ଯାହାର ନାଁ ବି ଦେଇଥିବେ ତାକରଟା ସିଲେକ୍ଟ କରବେ। ଦେଖୁନ୍, ଯେନ୍ମାନେ ନୂଆ ଆପ୍ଲାଏ କରିଥିବେ ତାକର ବାପାର ନାଁ ଦେଇପାରବେ, ଯେନ୍ମାନେ ମ୍ୟାରେଜ୍ କରି କରି ନିଜର ଶାଶୁଘରେ ଆପ୍ଲାଏ କରୁଥିବେ ତ ସେମାନେ ନିଜର ହଜବେଣ୍ଡର ନାଁ ଦେଇଦେବେ। ଆଉ ତାକର ଯଦି ବାପାର ନାଁ ଦଉଛନ୍ ତ ବାପାର ଭୋଟର ଆଇଡ଼ିର ନମ୍ବର ଦେବେ, ଯଦି ନିଜର ହଜବେଣ୍ଡରଟା ଦଉଛନ୍ ତ ନିଜର ହଜବେଣ୍ଡର ଭୋଟର ଆଇଡ଼ିର ନମ୍ବର ଦେଇଦେବେ ଏଠାନେ। ଯଦି ଦେବାର୍ ଲାଗି ନି ଚାହବାର୍, ନେଇ ଦେଲେ ବି ଚଲବା, ବାକି ଦେଇଦେଲେ ଆପଣମାନଙ୍କଟା ଜଲ୍ଦିରୁ ଜଲ୍ଦି ଆପ୍ରୁଭ୍ ହେବାର ଚାନ୍ସ ଥିସି। ତାପରେ ଦେଖୁନ୍, I hereby declare ଠାନେ ଆପଣମାନେ କ୍ଲିକ୍ କରି କରି ଏଠାନେ ନିଜର ଭିଲେଜ୍ ବା ନିଜର ଗାଁ ନାଁ ଦେଇଦେବେ। ଏଠାନେ ସିଲେକ୍ଟ ଜାଗାରେ ଆପଣମାନଙ୍କର ଷ୍ଟେଟ୍ ବା ଆପଣମାନେ ଓଡ଼ିଶାକେ ଏଠାନେ ସିଲେକ୍ଟ କରିନେବେ। ତ ଆପଣମାନଙ୍କର ଷ୍ଟେଟ୍ ସିଲେକ୍ଟ କରି ସାରିଲା ପରେ ଫେର୍ ଥରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ଡେଟ୍ ଆଜିରଟା ଏଖା ଆପଣମାନେ ପକେଇ ନେବେ ଯେନ୍ ଦିନେ ଆପ୍ଲାଏ କରୁଛନ୍। ତାପରେ ଏଠାନେ ଆପଣମାନେ ଦେଇଦେବେ ଯେ I don't possess of a mentioned document of age proof, therefore I have enclosed dash name of document in supported of age proof। ଠିକ୍ ଅଛେ, ତ ଆପଣମାନେ ଯେନ୍ଟା ବି ଏଜ୍ ପ୍ରୁଫ୍ ହିସାବେ ଦଉଛନ୍ ସେ ତାର ନାଁ ଏଠାନେ ଆପଣମାନେ ଅଟୋମେଟିକ୍ ପଲେଇ ଆସବା। ଯଦି ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ ତ ଆଧାର କାର୍ଡ଼ ହିସାବେ ସବୁ କିଛି ଆପଣମାନଙ୍କରଟା ଏଠାନେ ପଲେଇ ଆସବା, କିଛି ଦେବାର୍ ଲାଗି ନେଇ ପଡ଼େ। ତାପରେ ଦେଖୁନ୍, ଏଠାନେ ପ୍ଲେସ୍ ଜାଗାରେ ଆପଣମାନଙ୍କର ଗାଁ ନାଁ ଦେଇଦେବେ ବା ଯେନ୍ ଜାଗାରେ ଆପ୍ଲାଏ ହଉଛେ ସେ ଗାଁ ନାଁ ଦେଇଦେବେ। କ୍ୟାପଚା କୋଡ଼୍ ଜାଗାରେ ଆପଣମାନେ ଇ କ୍ୟାପଚା କୋଡ଼୍କେ ଏଠାନେ ଫିଲ୍ଅପ୍ କରିନେବେ ଆଉ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଠାନେ କ୍ଲିକ୍ କରବେ। ଲେକିନ୍ ସେଥିର୍ ଆଗରୁ ଆଉ ଗୋଟେ ଜିନିଷ ଆପଣମାନେ ଜାଣି ନେବାର ଜରୁରୀ ହେ, ଯେନ୍ଟାକି ହଉଛେ ରିଜନାଲ୍ ଲାଙ୍ଗୁଏଜ୍। ତ ଦେଖୁନ୍, ଆପଣମାନଙ୍କର ଲାଗି ଧରିଦିଅନ୍ ମୁଇଁ ଏଠାନେ ସିଲେକ୍ଟ କଲି ରାଜେଶ, ରାଜେଶ ଲେଖିଦେଲି, ଠିକ୍ ଅଛେ। ତ ଏଠାନେ ରାଜେଶ ଯେତେବେଲେ ମୁଇଁ ଲେଖିଦେଲି, ଦେଖୁନ୍, ରିଜନାଲ୍ ଲାଙ୍ଗୁଏଜ୍ରେ ଅଟୋମେଟିକ୍ ଓଡ଼ିଆରେ ପଲେଇ ଆସଲା। ଯଦି ଓଡ଼ିଆରେ ପଲେଇ ନି ଆସିଛେ ବୋଲେ ଆପଣମାନେ ଏଠାନେ କ୍ଲିକ୍ କଲେ, ଦେଖୁନ୍, ମୁଇଁ ଏଠାନେ ସିଲେକ୍ଟ କଲି, ସିଲେକ୍ଟ କରିଦେଲା ପରେ ଆପଣମାନଙ୍କର ରାଜେଶ କେନ୍ତା କରି ହେବା ଯେ ଆପଣମାନେ ସେଟା ବି ଏଠାନେ ସିଲେକ୍ଟ କରିପାରବେ। ନିହେଲେ ଆପଣମାନେ ଗୁଗୁଲ୍ ଇନପୁଟ୍ ଟୁଲ୍ର ସହାୟତାରେ ବି ଏଟାକେ କରିପାରବେ। ତ ଦେଖୁନ୍, ମୁଇଁ ଗୁଗୁଲ୍ ଇନପୁଟ୍ ଟୁଲ୍ ମାରି ଦଉଛେଁ। ତ ଆପଣମାନଙ୍କୁ ସବୁ କିଛି ପୁରାପୁରି ଭଲ୍ କରି ମୁଇଁ ବତଉଛେଁ, ସେଥିର୍ଲାଗି ବୋଲିକରି ଦେଖୁନ୍, ଯାହାର ଥିରେ ଧରିଦିଅନ୍ କିବୋର୍ଡ଼ ନେଇନ, ତ ଗୁଗୁଲ୍ କିବୋର୍ଡ଼ ନେଇନ ବା ଓଡ଼ିଆ କିବୋର୍ଡ଼ ନେଇନ, ସେମାନେ ଗୁଗୁଲ୍ ଇନପୁଟ୍ ଟୁଲ୍ର ସାହାଯ୍ୟ ନେଇପାରବେ। ତ ଦେଖୁନ୍, ଗୁଗୁଲ୍ ଇନପୁଟ୍ ଟୁଲ୍କେ କଲି, ଟ୍ରାଏ ଇଟ୍ ଆଉଟ୍ ଠାନେ କ୍ଲିକ୍ କଲି। ଆଉ ତାପରେ ଦେଖୁନ୍, ଏଠାନେ କାଁ କରମି, ମୁଇଁ ଏଟାକେ ଇଂଲିଶ ଯେନ୍ ଅଛେ ଏଟାକେ ଓଡ଼ିଆରେ ମୁଇଁ ସିଲେକ୍ଟ କରିନେମି। ତ ଦେଖୁନ୍, ଓଡ଼ିଆରେ କରିଦେଲି। ତ ଏଠାନେ ମୁଇଁ ରାଜେଶ ଲେଖି ଦଉଛେଁ। ଯେନ୍ଟା ଯଦି ଆପଣମାନଙ୍କର ଓଡ଼ିଆରେ କିଛି ଭୁଲ ଆସିଯିବା, ତ ଏଠାନୁ ଆପଣମାନେ ସେଟାକେ କପି କରବେ ଆଉ ସେଠାନେ ଆପଣମାନେ ସେଟାକେ ପେଷ୍ଟ କରିପାରବେ। ତ ଦେଖୁନ୍, ମୁଇଁ ଏଠାନେ ଇ ନାଁକେ ଏଖା ମୁଇଁ କପି କରି କରି ସେ ଜାଗାରେ ପେଷ୍ଟ କରମି, ଯଦି ଓଡ଼ିଆ ମୋର୍ କିଛି ବି ଗଲତ ହଉଛି। କାହେଲେ ବୋଲେ ଆପଣମାନେ ଜାଣିଥିବେ ଯେ ଓଡ଼ିଆ ଫାଲ ଫାଲ ଯାଉଥିସି ଆଉ ଆପଣମାନଙ୍କର ଇଂଲିଶ ବି ଫାଲ ଫାଲ ଯାଉଥିସି। ତ ଆପଣମାନେ ଏଠାନେ ଇ ଟ୍ରିକ୍କେ ଆପ୍ଲାଏ କରିପାରବେ, ହେଲା। ତ ଏଠାନେ କପି ପେଷ୍ଟ ଆପଣମାନେ କରିପାରବେ।
ଆପଣମାନେ ଓଡ଼ିଆ ୟୁଜ୍ କରବାର୍ ଲାଗି ଚାହୁଁଛନ୍, ତ ଓଡ଼ିଆ କିବୋର୍ଡ଼ ବି ଆପଣମାନଙ୍କୁ ମିଳିଯିବା। ତ ଏଠାନେ କ୍ଲିକ୍ କଲେ ଆପଣମାନେ ଓଡ଼ିଆ କିବୋର୍ଡ଼ ମିଳିଯିବା। ତ ଏଇ ହିସାବେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ବି ସମାନ ହେଉଥିବାର କଥା, ଇଂଲିଶରେ ବି ସମାନ ହେଉଥିବାର କଥା। ଟିକେ ଅଧେ ଇଆଡ଼୍ ସିଆଡ଼େ ହେଲେ ଚଲବା, ବାକି ଲଗଭଗ ସମାନ ହେଉଥିବାର କଥା। ଠିକ୍ ଅଛେ, ତ ମୁଇଁ ସବୁ ଫର୍ମ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛେ। ଆପଣମାନଙ୍କର ଫର୍ମ ନମ୍ବର 6 ସବମିଟ୍ କରିଦେଲା ପରେ ଆପଣମାନେ ନିଜର ଡ୍ୟାସବୋର୍ଡ଼ ନିକେ ଆସିକରି ଚେକ୍ କରିପାରବେ ଯେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା କେତେ ଦୂରେ ଅଛେ ବା ତାର ଷ୍ଟାଟସ୍ କାଣା ଏ। ଯେନ୍ତାକି ଦେଖିପାରୁଥିବେ, ମୁଇଁ ଦୁଇଟା ଯେନ୍ଟାକି ରେଫରେନ୍ସ ନମ୍ବରରେ ଅପଡ଼େଟ୍ କରିଛେଁ। ଗୋଟେ ହଉଛେ ଫର୍ମ ନମ୍ବର 6, ଯେନ୍ଥିରେ କି ଆଧାର ଲିଙ୍କ କରାହେଇଛେ, ଆଉ ଗୋଟେ ହଉଛେ ଯେନ୍ଟାକି ଫର୍ମ ନମ୍ବର 8, ଯେନ୍ଥିରେ କି ମୋବାଇଲ ନମ୍ବର ଲିଙ୍କ କରାହେଇଛି। ଯଦି ଆପଣମାନେ ଏଠାନେ ନୂଆ ଭୋଟର୍ ଆଇଡି ଆପ୍ଲାଏ କରୁଥିବେ ବେଲେ ଆପଣମାନଙ୍କୁ ନ୍ୟୁ ଭୋଟର୍ ଆଇଡ଼ିର ଆପ୍ଲାଏର ସବୁକିଛି ଦେଖେଇଦେବା, ଯେନ୍ଥିରେ କି ଆପଣମାନେ ଦେଖେଇଦେବା ଯେ ଆପଣମାନଙ୍କରଟା କେତେ ଦୂର ଷ୍ଟାଟସ୍ ଯାଇଛି। ଯେନ୍ତାକି ଦେଖିପାରୁଥିବେ, ମୋରଟା ଗୋଟେ ଦେଖାଉଛି ଆକ୍ସେପ୍ଟେଡ୍, ମାନେ ଏଇଟା ଆକ୍ସେପ୍ଟ ହେଇଗଲାନ। ଆଉ ଗୋଟେ ହେଉଛି ବିଏଲ୍ଓ ଆପଏଣ୍ଟେଡ୍, ମାନେ ଏଥିର୍ ଲାଗି ବିଏଲ୍ଓ ଆପଏଣ୍ଟେଡ୍ କରାହେଇଛେ। ଆଉ ଆପଣମାନଙ୍କରଟା ବି ଦେଖେଇଦେବା ଷ୍ଟେଜ୍ଟା କେନ ଅଛି। ତ ଏଇଟା ଥିଲା ଯେନ୍ଟାକି ଏଥିର ବାବଦରେ ଭିଡ଼ିଓ ଯେ ଆପଣମାନେ କେନ୍ତା କରି ଅନଲାଇନ୍ ନିଜର ଭୋଟର୍ ଆଇଡ଼ିକେ ଆପ୍ଲାଏ କରିପାରବେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଭିଡ଼ିଓକେ ବହୁତ ଭାବେ ସେୟାର କଲେ ସଭେ ଇ ବାବଦରେ ଜାଣିକରି ନିଜର ଘରେ ଏଖା ମୋବାଇଲରେ ମାନେ ଭୋଟର୍ ଆଇଡ଼ିକେ ଆପ୍ଲାଏ କରିପାରବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।